ଆଜି ଆମେ ଆସିଛୁ ନାନୀ ଘରକୁ। ଆଜି ପକୁଡ଼ି ହବ।
Oh my god.
ନାନୀ ଆଳୁ କାଟୁଛି। ନାନୀ ଆଳୁ କାଟୁଛ ନା? କାନା ଖାଇବା ଆଜି ହେଲା ହବ ହବ।
ହଁ,
ଆଳୁ କଟା ଚାଲିଛି ଏବେ।
ବର୍ଷା ପାଗ।
ଗ୍ୟାସ୍ ରେଡ଼ି କରିଦେ ଟିକେ, ଗ୍ୟାସ୍ଟା ଭଲସେ ରେଡ଼ି କରିଦେ ଟିକେ। ଆମେ ପକୁଡ଼ି ମୁକୁଡ଼ି କରି ଖାଇବା।
କାମ କାମ ସବୁ କର, ସମସ୍ତେ କାମ କର।
ହଁ,
ନାନୀକି ସବୁ ସାହାଯ୍ୟ କର।
ଆମ ଦର୍ଶକ ବନ୍ଧୁ ବି ଖାଇବେ ପକୁଡ଼ି କଲେ।
ଭାଉଜ ନା ନାନୀ?
ପାର୍ସଲ କରିଦେବୁ ଆପଣଙ୍କ କତିକି, ଖାଇବେ ଆପଣ।
ହଁ, ତମ ଭାଉଜ ତାଙ୍କ ନାନୀ।
ଆଡ୍ରେସ୍ ଦବ, ଆମେ ଆଡ୍ରେସ୍ରେ ପାର୍ସଲ କରିଦେବୁ ସମସ୍ତଙ୍କ କତିକି ପକୁଡ଼ି।
ଏଇ ଯୋଉ ଚିପ୍ସ କଣ?
ବାହିରେ ବର୍ଷା ହେଉଛି। ମୁଁ ଆସିଛି ମହାରାଷ୍ଟ୍ର ବୁଲତେ। ବାହିରେ ବାରିଶ ହେଉଛି, ବାରିଶ।
Oh my god.
I ଦେଖ
କାଇଁ କହୁଛୁ ଆଗୁତୁରା କୋଉଠି ସସ୍ପେନ୍ସ ରଖିଦବୁ?
ନା, ସସ୍ପେନ୍ସ ରଖିହେବନି।
କୁଆ କୁଆ କାହାକୁ କୁଆ ନାହିଁ, ଡାଇରେକ୍ଟ ଇଏ କର।
ଆଉ କଣ କରୁଛୁ?
ଆମ ଝିଅ ଖେଳୁଛି ଦେଖନ୍ତୁ। ଆମ ସୁନା। ଆମ ଆଳୁ କଟା ସରିଲା, ଆଳୁ ଏଇ ସରିଗଲାଣି ଆମ ଆଳୁ କଟା। ଏତିକି ଆଳୁ କଟା ଯାଇଛି, ଆଉ ଟିକେ କଟିଦେଲେ ହେଇଯିବ। ଆଉ ହେଇଗଲା ପରେ ବେସନ ଫେସନ ଦେଇ ଗୋଳାଯିବ। ଗୋଳେଇଲା ପରେ ପକୁଡ଼ି କରି ଖାଇମୁ। ଆଳୁ କଟା ହେଇଗଲା। ଏବେ କ'ଣ କରିବି ନାନୀ? ଏବେ କ'ଣ ପଡ଼ିବ ମସଲା ସବୁ?
ଏପରେ ଏକୁ ଧୁଆ ହବ, ତାପରେ ମସଲା ପଡିବ।
ହଉ, ଠିକ୍ ଅଛି। ଟିକେ ଆମ ମସଲାଟା ଟିକେ ଦର୍ଶକ ବନ୍ଧୁ କହିବୁ କେରକମ କ'ଣ ଟିକେ ଡିଜାଇନ ବନେଇନେ ଭଲ ଲାଗିବ। ଦର୍ଶକ ବନ୍ଧୁ କରି ଖାଇବେ ପୁଣି ସେ। ନା, ପାର୍ସଲ କରିଦେବା, କିଛି ଅସୁବିଧା ନାହିଁ। ଆଡ୍ରେସ୍ ସବୁ ସେଣ୍ଡ କରିଦେବ। ହଁ, ଆମ ଛାଣି ମାନେ ଧୁଆ ହେଇଗଲା ଆଳୁ। ଓ ନାନୀ, କୋଉ ଜାଲଟା କୋଉଠୁ ଆଣିଲ?
ମାର୍କେଟରୁ ମାତ୍ର 30 ଟଙ୍କାରେ।
ହଁ, ମାତ୍ର 30 ଟଙ୍କା ନେଇଥିଲା ଜାଲଟା।
What?
ଓ
ପରିବା ଧୋଇବା ପାଇଁ।
ହଁ, ହଉ, ମସଲା ପଡ଼ିବ ଦର୍ଶକ ବନ୍ଧୁ। ଆଉ ମସଲା ଷ୍ଟାଣ୍ଡ, ମସଲା ସବୁ ପଡ଼ିବ। କ'ଣ ମସଲା ପଡ଼ୁଛି ଦେଖିବା। ଏଇ ମସଲା ସବୁ ୟା ଅଛି। ଏଇ ଲଙ୍କାଗୁଣ୍ଡ।
ଲଙ୍କା ଗୁଣ୍ଡ, ତାପରେ ହଳଦୀର ଆଣେ, ହଳଦୀ ସରିଲା।
ହଁ, ଏବେ ହଳଦୀ ପଡ଼ିବ। ହଳଦୀଟା ସରିଯାଇଥିଲା ପୁରା ହେଉଛି ଆଉ।
ଏଇଟା ହଉଛି ଖାଣ୍ଟି ପେସା ହଳଦୀ।
ହଁ, ଖାଣ୍ଟି ପେସା ହଳଦୀ।
ଏଟା ଗାଁରୁ ଆସିଛି।
ମୁଁ ଆଣିଥିଲି ନା ତୁ ଆଣିଥିଲୁ?
ହଁ, ଏଟା ମୁଁ ଆସିଲା ଆଣିଥିଲି।
ହଉ,
ହଳଦୀ ପଇଲା, ତାପରେ ମସଲା ପଡିବ।
ମସଲା ପଡ଼ିବ। ଏଇଟା କି ବଡ଼ ବଡ଼ ଜିନିଷ। ଅଦା ରସୁଣ ପେଷ୍ଟ।
ଏଟା ଅଦା ରସୁଣ ପେଷ୍ଟ ପଇଲା।
ହଉ, ଆଜି ପୁରା ପାର୍ଟି ଆଉ ପକୁଡ଼ି ମକୁଡ଼ି।
ଆଜି ବର୍ଷା ପାଗ, ପାଟି ଆଉ
ଏଇଟା ଅଦା ରସୁଣ ପେଷ୍ଟ ପଡ଼େ।
ହୁଁ,
ନା ବାଟଣ ପଡେ।
କାରଣ ତ ଜାଣ କାହିଁ କହୁଛ କଥା କାହିଁ କହୁଛ ତମେ?
ଗୁଳା ହେଇଗଲା।
ହୁଁ,
ୟା ପରେ କର୍ଣ୍ଣଫ୍ଲାୱାର
ଆଣ୍ଡ
ଆଣ୍ଡ ବେସନ।
ଏଇଟା ବେସନ। ଏବେ ଏଟା କ'ଣ ପଡ଼ିବ? କର୍ଣ୍ଣଫ୍ଲାୱାର।
ଏଟା ଚିକେନ ନା ମାଛ ଏଟା?
ମାଛ
କର୍ଣ୍ଣଫ୍ଲାୱାର,
କର୍ଣ୍ଣଫ୍ଲାୱାର ପଡୁଛି।
ତାପରେ ବେସନ ପଡିବ। 2 ଚାମଚ ପଡିଗଲା। ହଁ, ରଖିଦେ।
କାଟି
ଏଇଟା ଦେଖେଇବୁନି, ଲୋକ ଦେଖିବେ ପକୁଡ଼ି ସାଙ୍ଗରେ ପୁଣି ଚିକେନ କାହାକୁ ମାରିଦେଇକି ନେଲେଣି।
ଏହାପରେ କଣ ଦେଖନ୍ତୁ କ'ଣ ଅଛି।
ଲୋକ ଖାଉନାହାନ୍ତି ଯେମିତି।
ଏଇଟା ବେସନ
କେତେ 2 ଚାମଚ,
ଏଠି ଭିଡ଼ିଓ କରୁନୁ ଦିଟା ଦେଖ।
3 ଚାମଚ।
3 ଚାମଚ। ସେପଟ ଚିକେନ ଚାଲିଛି, ଚିକେନ ଏପଟେ ଚାଲିଛି ପକୁଡ଼ି। ଚାଲ ଖା, ଚାଲ
ପ୍ରଥମେ ପକୁଡ଼ି ପ୍ରସ୍ତୁତ, ତାପରେ ଚିକେନ।
ବନା ହବ ବାସ୍।
Oh my god.
ତାପରେ ଡବଲ ଡବଲ ମାଡ଼।
ମଙ୍ଗଳା ହେଇଛି ନା?
ଭୂଷା ପତ୍ର ନା ପ୍ୟାଣ୍ଟ ପିନ୍ଧିଛି। ଭୂଷା ପତ୍ର ଅଳ୍ପ
ବେଶୀ ନାହିଁ, ବାଇର ଜାଗା ଅଳ୍ପ ଟିକେ ପଡ଼ିବ,
ବାସ୍। ଆଉ କ'ଣ ପଡ଼ିବ?
ଆଉ କିଛି ନାହିଁ। ଏବେ କରେଇ ବସିବ।
ବାବୁ ବୁଲା
ହଉ, ଠିକ ଅଛି।
ହଜମ ପାଇଁ ଏଇଟା ହଉଛି ଦଳିକି, ହଁ, ଟିକେ ତାକୁ
ଗୋଲମରିଚ ନା କ'ଣ? ଗୋଲମରିଚ ପା।
ଇଏ କଣ ପୋକରା କଣ ଏଥର?
ଦଳି, ତାକୁ ହଉଛି ଗୋଲମରିଚ ହଜମ ହେଇଯିବ।
ଏଟା ପୋକ।
ଏବେ ଆମେ ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ ଅନ୍ ହେଇଗଲା, ଏବେ ନିଆଁ ଲାଗିଲା ବାସ୍।
ବସିଗଲା।
କଢ଼େଇ ବସିଲା, ଏବେ ତେଲ ଢାଳିବା। ତେଲ ଗରମ ହେବ, ତାପରେ ଛାଣି ଖାଇବା।
ତାକୁ ଲକ୍ଷ୍ୟ ରଖିଥା ତାକୁ ଟିକେ ପଛ କରିଦେଇକି ଯା।
ତେଲ ପଡୁଛି। ହୁଁ, ହଁ, ଗୁଲା ଆଣିଆ
ଖାଲି ଖାଲି ଦୌଡ଼ି ତଳ କଥା ପଡୁ ଟିକେ ଖାଲି, ତାହେଲେ ଟିକେ ପାସ୍ ତଳକୁ ପଳଉ।
ହେଇଯିବ। ତେଲ ଏତିକି ହେଇଯିବ। ଏପଟେ ଚିକେନ ରେଡି ହେଉଛି। ଚିକେନ ପାଇଁ ତେଲ ଗରମ ହେଇଗଲା। ତେଜପତ୍ର, ତାପରେ
ତେଜପତ୍ର ପରେ
ଏପଟେ ଗରମ ତେଲ ହେଲାନି। ଦି ପଟ କରେଇ ବସେଇ ଦି ଜଣ କ'ଣ କରିବ ମୁଁ ବୁଝିପାରୁନି।
ଏଇଟା ବାପା ତାକୁ କଣ ଛାଡ଼ି ଦେଇଛି।
ଏପଟେ ପିଆଜ କଟା, ଚିକେନ
ଆସୁନୁ ହେଇଠି ଅଛି ଦିଦି।
ସେପଟର ଭାଇ ଚିକେନ, ଏପଟର
ଖାଇ ଖାଇ
କବାଟ ଦେଇଆ।
ଖେଳି ଆସିବୁ, ଖେଳି ଆସିବୁ, ଖେଳିକି ଆସିବୁ ଯା।
ଖାଇ ଦିଦି ଖାଇବୁ।
ଏନେ ପକୁଡ଼ି, ଏଇ ପକୁଡ଼ି ହବ ଖାଇବୁ।
ପକୁଡ଼ି ପଇଲା ଆମର।
ମୁଁ ବାହାରି ଗଲାଣି, ଚାଲିଗଲି କବାଟ ବସିକି ଯାଇକି।
ଯାଉଛି।
ଗରମା ଗରମ ଏବେ ପକୁଡ଼ି ବାହାରିବ।
ସେଇଟା ସେଇଠି ହେଇଥା
ତେଲ ଗରମ
ବାବୁଲ ପିଆଜ ଦେ,
କ୍ୟାମେରା ଅଛି।
ଆଜ୍ଞା।
ପିଆଜ ଦେ।
ସେପଟର ଭାଇ ଚିକେନ, ଏପଟର ପକୁଡ଼ି।
ଏପଟେ ଚିକେନ, ଏପଟେ ଭଉଣୀ ପକୁଡ଼ି, ଦି ଆଡୁ ମଜା। ଆଉ
ସେଟା ରାତି ଖାଇବା, ଏଟା ସନ୍ଧ୍ୟାବେଳେ ଖାଇବା।
ରାତିକୁ ଏ କାହ୍ନା ଯେ ଖେଳୁଥାଉ ଖାବେ ଦେଖ ମାମା ଖେଳିବୁ ଯା ଖାଇ।
କଥା ଚାଲିଛି।
ଭାଇ ଆଜି କଡା ରୋଷେଇଟା କରିବେ ଆଉ।
ଯେ କଡ଼ା ରୋଷେଇଟା ହବ ଆଉ।
ସେ ଜାଣିଛୁ ନା ସେଇ କରେଇଟାରେ କଣ କମେଣ୍ଟ ଆସିବ? ଟିକେ କରେଇଟା ଟିକେ ଆଗ ପରିଷ୍କାର କର।
ଏବେ ପକୁଡ଼ି ଏବେ କାଢ଼ିବା, ପକୁଡ଼ି କାଢ଼ିବା ନା ଏବେ ପକୁଡ଼ି ଦେଖ ଦେଖିଦେନି ହେଇଗଲାଣି ନା।
ମୁଁ ତ କରୁଛୁ ହେଇନାହିଁ, ଏବେ ଓଲଟେଇ ଦେବା। ତାପରେ ଆଉ ଟିକେ ହବ।
ଆଉ ଟିକେ ହେଇଗଲେ କାଢ଼ି ଆଣିବା। ଆଉ ଏପଟର ପିଆଜ ଚାଲିଛି।
ଟିକେ ଲାଲ ଅଂଶ
କାହ୍ନା, ପିଆଜ ଟିକେ ଟାଙ୍ଗେଇ ଦିଅ କାହ୍ନା ବାବୁ।
ଭାଇ, ମୋ ଭିଡ଼ିଓ ଦେଖା ନା, ମତେ ଭଲ ଲାଗେନି।
ବାରଟା ସୁଦ୍ଧା ଛାଡ଼ିଦେବା
ପାଟି କର। ପକୁଡ଼ି
ନା
ପକୁଡ଼ି
ଆଉ ଥରେ।
ହେଇନି, ଆଉ ଟିକେ ରେଡ୍ କଲର୍ ଆସିବ, ଟିକେ ହେଇଗଲେ ତାପରେ ଯାଇ ଖୋଲିବା।
ହଉ,
ହେଇସାରିନି ଆଉ।
ଟିକେ ଡାଙ୍ଗେଇ ଦେବା। ଓ, ବାସ୍ନାଟା ଭଲ ହଉଛି।
ହଁ ଦେଖ, ଏବେ ପୁରା ରୋଷେଇ କାମରେ ମୋର ବ୍ରଦର ଚଲେଇଛନ୍ତି ରୋଷେଇ କାମ। ଚିକେନର ହାତ ବାଜିଛି ତିନି ଜଣଙ୍କର।
ଆଜି ଖାଇବା ପୁରା ଜବରଦସ୍ତ।
ହଁ।
ଗୋଟେ ମଝିରେ ମଝିରେ ଟିକେ ଚାଖଣା ଚିପ୍ସ ହେଇଗଲାଣି। ହଁ,
ଆଳୁ ଚିପ୍ସ
ଆମ ସୁନା ଚିପ୍ସ ଖାଉଛୁ, ଚିପ୍ସ ଖାଉଛୁ। ହଉ,
ଆଳୁ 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 କାହ୍ନା ଆଳୁ ଦେ।
ହେଇନି ହେଇନି ହେଇସାରିନା, ଆଉ ଟିକେ ହବ।
ମୁଢ଼ି ଏଇଟା ଭଲ ନୁହେଁ, ପେଟ
ରୁହ,
ଇଏ କହିଲା ମୁଢି ଖାଇଲେ
ମାନେ ଗ୍ୟାସ୍
ମସଲା ପଡ଼ିବ।
ସବୁଠୁ ଭଲ, ଜାଣିଛ ନା?
ଆହୁରି କିଛି ନା ମାରନ୍ ଦେଖିଆ।
କୁହାଲ ତ ୟୁଟ୍ୟୁବ ଗୁଗଲ ତମେ ସବୁ ପାଗଳ ହେଇଗଲ।
ମୁଢି ଦେଖୁନୁ, ମୁଢି ଭଳିଆ
ନା ନା, କହନ୍ତି ମୁଢ଼ି ଖାଇଲେ ପେଟ ଗ୍ୟାସ୍।
ସେଇଟା।
ନା କହିଲେ ଟିକେ ଲୁଙ୍ଗି ଦେଖିବେ ଲୋକ।
ଟ୍ରେଡିସନାଲ।
ନା ନା, ଏଇଖିନା କହନା କିଛି, ନହେଲେ ପୁଣି କେତେ କିଏ କଣ କମେଣ୍ଟ ଦବ, ସ୍ୱାମୀ ମୁଁ ସହିପାରିବିନି। କଣ କରୁଛୁ କି? ତ ଭାଇ କିନ୍ତୁ ପ୍ରସ୍ତୁତ କ୍ୟାମେରାକୁ ଆଗୁ ଆଗୁ ଆସୁଛନ୍ତି।
ନା ନା, ତମେ ଏତେ ଗୋଟେ ଆଇଲନି ନା, ବୁଝିପାରୁଛ ନା, କଣ ଟିକେ ଆଇଲନି ନା, ସେଇ ପୁଣି ଛାଡ଼ିଦେଲେ ନା, ବହୁତ ଅସୁବିଧା ହେଇଯିବ ନା।
ଏବେ ରେଡି ପ୍ରଥମ
ଏ ପକୁଡ଼ି ବା ବାହାରିବ ଗରମ ଗରମ, ତାକୁ ସସ୍ ଲଗେଇ ଖାଇବା। ଏଠି ଆମ କାହ୍ନା ବାବୁ ଆଳୁ ଛଡ଼ଉଛନ୍ତି, ଚିକେନରେ ପଡ଼ିବ ଆଳୁ।
ସବୁ କାମ ତୁ ଗୋଟେ କାମ କରୁନୁ।
ଆଗରୁ ଫ୍ରି ଫାୟାର ଫେଭାର ଗେମ୍ ସବୁ ବନ୍ଦ ହେଲା, ଡେଲି ରୋଷେଇ କରିବ। ଏବେ କାମ
ଆମର ଏଇଟା ଅଏଲ୍ ଟାଣି ନେବ ଟିସୁ।
ହଁ,
ଆଁ
ହଁ, ବାଇରେ ଆଇଛନ୍ତି ନା, ଆମର ତ ଏଠି ପେପର ପକେଇ ଦେଇ ଦିଅନ୍ତି।
ପେପର ନା କ'ଣ ବା ତାକୁ ଇଙ୍କ ଲାଗିନି, ଇଙ୍କ କ୍ୟାନ୍ସର ହେବାର ମୂଳ କାରଣ ଇଙ୍କ।
ହଁ,
ଇଏ ପେପର ତ ମନା କରିବ, ପେପର ଖାଇବିନି, କଣ ଖାଲିଟା ଖାଇବି? ପେପର ଯୋଉ ଇଙ୍କଟା ହିଁ ଖରାପ।
ଇଏ ହଉଛି ତେଲଟାକୁ ଅବଜର୍ଭ କରିବ ସିଏ।
ସିଏ ଅଜୟ କରିବ ହେଲେ ଯୋଉ ଇଙ୍କଟା ଟାଣି ନିଏ।
ୟା ହଁ,
ନା ନା, ଇଏ ଏଇ ପେପର କଥା କହୁଛି, ସେଇଥିପାଇଁ ଟିସୁ ପେପର ଦେଇଛନ୍ତି।
ଏଟା ନାପକିନ୍ ପେପର, ଏଟା
ହଁ,
ପେପର
ଏଟା ଏକ ସବୁ ସେଇଆ ଆସୁଛି।
ଲୁଣ ପକେଇଛନ୍ତି।
ଲୁଣ ଦେଇ ଚେକ୍ କରିବା।
ଆଉ
ଆମର ଟିକେ ପକୁଡ଼ିଟା ଟିକେ ଲୁଣ ପଡ଼ିନି, ଫାଷ୍ଟ ରାଉଣ୍ଡ ବାହାରି ଯାଇଛି। ବିଟ୍ ଲୁଣ ଚଳେଇଦେବା, ଏଇଟା ଲୁଣ ପକେଇଦେବା।
ଲୁଣ ଏବେ ଲୁଣ ପଡ଼ିଗଲା, ଲୁଣ ପଡ଼ିଗଲା।
ଆମର ଆଳୁ ପୁଣି ବାସ୍, ଏବେ ଠିକ୍ ବାହାରିବ।
ହଁ, ଏବେ ଟେଷ୍ଟଟା ଠିକ ଆସିବ। ଭୁଲି ଯାଇଥିଲି ଲୁଣ ପକେଇବା। ଘଡ଼ଘଡ଼ି ମାରୁଛି।
ବର୍ଷା ବାରିଶ ହଉଛି,
ମତେ ଟିକେ ରୋଷେଇ କରା ଶିଖେଇଦବ
ଶିଖୁନି
ଠିଆ ହେଲେ ଶିଖିବ ନା ଆଉ
ଏଇ ପକୁଡ଼ିଟା।
ଖାଲି।
ତ ଶିଖେଇ ପାରିବିନି ନା।
ବିଲାତି ପଡୁଛି କଟିକି।
ମୁଁ ନା ଭାତ ଶିଖିଛି, ତା ତରକାରୀ ପକେଇ
ଏଇ ଯୁଗରୁ ମୁଁ ରାନା କାହ୍ନାଙ୍କୁ କୁହେ ଆଳୁ ଛଡ଼େଇ ଦେଲେ ଏଇ ୟା ଭିତରେ ସବୁ ପକେଇଦେ, ହେଲେ କେତେ ପରିବା ପକେଇ ଦେଇଛନ୍ତି। ଯାହା ଗୋଟେ କାମ କରିଥିଲେ କିନ୍ତୁ ଟିକେ ଆସୁଥିଲନି।
ପତ୍ରଟା କାଇଁ ବାହାର କର।
ମତେ ଗୋଟେ ଠିଆ ନା କିଛି ଆଟା ପକେଇ ବସିଲେ ମୋର କାମ ସାଙ୍ଗେ ସାଙ୍ଗେ ସରିଯିବ, ମତେ ଜଣା ପଡ଼ିବନି। ତମେ ତ କେହି ବସିବନି, ତମ ଭାଇ ବସିବ ନା ତମେ ବସିବ।
ଗୋଟେ ଆଳୁ କାଟେ ନା ଦିଟା? ଏଇଟା କାଟିଦେବା।
ଆଳୁ କିଏ ଖାଇବ? ସେଦିନ ମଟନ ଆଳୁ ହେଇଥିଲା, କାହିଁ ଖାଇଲନି ତମେ?
ନା ନା, ଦେଖିକି
ହୁଁ
ଦିଟା
ଏ ଭଲ ପାଣି।
ହଁ, ଭଲ ପାଣି
ଏଇଟା ସୁଧ ଲୁଣ ଲାଗୁଛି,
ଦିଟା ଖାଇଦେଲା।
ଭଲ ଲାଗୁଛି ନା? ବିଟ୍ ଲୁଣ ପକେଇଦେବା।
ଭଲ।
ଆଳୁ ଇଆଡ଼େ
ଏଇଟା ବଢିଆ ମଜା ଲାଗୁଛି ନା? କିନ୍ତୁ ଏବେ ସବୁ ରହିଲା ବେଳକୁ ସେଠି ଗୋଟେ ଘେରିକି ବଇଛନ୍ତି।
ଗରମ ମସଲା ପଡ଼ୁଛି ନା?
ଇଏ କଣ କହୁଥିଲା କହିଦବୁ ମତେ ଟିକେ।
କଷା ହେଇଗଲାଣି ବୋଧେ, ମସଲା ହେଇନି।
କିଛି ନା, ଆମ ନାଗି ସାରା
ନା, ଆମେ ତ ଆମକୁ ତ ନେଇତେ ପଡିବ।
ଆମେ ତ ନବା
କୁଆଡ଼େ ଯାଉଛ?
କଲର୍ ମସଲା ପଇଲା। ଏପଟେ ପକୁଡ଼ି ବାହାରିବ।
ବାଡ଼ିରୁ ବାହାରିଲା ବେଳକୁ ବାଡ଼ିରେ ଅଧା ସରିଛି।
କଣ
ହଁ, ଭିଲିଆନ ଭିଲିଆନ ଲାଷ୍ଟ ପଡ଼ିବ।
ଢାଙ୍କଟା, ଢାଙ୍କଟା।
ଆମର ମସଲାଟା ଟିକେ କଷିଦେ, ଟାଇମ୍ ଲାଗିବ, ଢାଙ୍କି ଦେବା ତାକୁ ଟିକେ। ବାସ୍,
କଣ ହେଲା?
ତାପରେ କହିବୁ କଣ କହିବୁ, ଗୁଳା ହେଇଥାଏ ଚିକେନ।
ପାଣି ଗୋଟେ ପୁରା ଫ୍ରିଜରେ ପୁରା ଯଦି ପାଣି ପୁରା ଫ୍ରିଜରେ ପୁରା।
ଶେଷ।
ପକୁଡ଼ି ହେଇଗଲା। ପକୁଡ଼ି ଆମେ ଖାଇମୁ 2 ଜଣ, ଚିକେନ ଖାଇବେ 2 ଜଣ। ଆଇଟମ୍ ମନ ଇଚ୍ଛା ସବୁ ଖାଅ। କ'ଣ କରିବା, ଗରିବ ଲୋକ, ଯାହା ମନ ହବ ଖାଇତେ ପଡ଼ିବ, କ'ଣ କରିବା ନା କାନ୍ନା ବାବୁ, ଗରିବ ଲୋକ ନା।
ତା କହୁଛି
ହଁ, ଆଉ ଗରିବ ଲୋକଙ୍କୁ ଯାହା ମନ ଇଏ ସେ ଖାଆନ୍ତି, ଧନୀ ଖାଇଲେ ଆଉ କଣ।
ବାସ୍।
ଆମର ପକୁଡ଼ି ନେ।
ହଁ, ପକୁଡ଼ି ଖାଇଦେ, ପକୁଡ଼ି ଖାଇଦେ।
ଏଟା ଏପଟୁ
ଯୋଉଟା ଆମର ଏଇଟା
ହଁ, ବର୍ଷା ସବୁ ପଡ଼ିଛି। ଏଟା କ'ଣ ପଡ଼ିବ କି ଗୁଣ୍ଡ
ସ୍ପେଶାଲ।
ସ୍ପେଶାଲ ସବୁ ସସ୍ପେନ୍ସ ରଖିଦବ।
ଏଟା ସ୍ପେଶାଲ ମୋ ନାନୀର ମସଲା।
ଓହୋ, ସ୍ପେଶାଲ।
ଆମେ କଣ ପାଇଁ ଦି ଜଣ ହସୁନୁ କେହି ବୁଝିପାରିଲେନି ନା, କେହି ଜାଣିନାହାନ୍ତି ନା, ଇଏ ଭାବୁଛନ୍ତି ତାଙ୍କ କଥାରେ ଆମେ ହସିଲେ।
ତ କଣ ହେଇଥିବ, କଣ ହାତ ଖାଉଥିବ?
ତମେ ମତେ କହିଦେଲେ ମୁଁ ଜାଣିନି।
ମୁଁ ଗୋଟେ ଧରିଥିଲି ଖାଇ ବୋଲି ଭାବିଲି, ମୁଁ କାହ୍ନା ଗୋଟେ ଖୋଇଦେ, କାହ୍ନା ସାଙ୍ଗେ ଗୋଟେ ଉଠେଇଲି, ମୁଁ ଖାଇବେ ବୋଧେ, ମତେ ଖୋଇଦେବେ ମାନେ ୱାଓ। ମାନେ 5 ବର୍ଷ ଭିତରେ ଦିଅର ମତେ ପ୍ରଥମ ଥର ଖୋଇ ଦେଇଛନ୍ତି, ଏଇଟା କଣ ଟିକେ କଥା।
ଦେ ପାଣି, ଭଲ ପାଣି ଏଟା।
ଏଇଟା, ହଁ, ଏଇଟା ଭଲ ପାଣି।
ମତେ ନୂଆ ଲାଗିଲା ଏଇ ସୁନା ମୁଣ୍ଡାଟା।
ପାଣି ପଡୁଛି। ଏ ହେଇଗଲାଣି ବା କଷାଟା ନା ଚିକେନ ଯୋଉ ମସଲାଟା
ଏଇଟା ଢାଙ୍କ ଢାଙ୍କିବେ, ଏଇଟା ଖୋଲିକି କରିଥାନ୍ତେ,
ମସଲାଟା ହବ ଆହୁରି।
ଆଉ ଟିକେ ହବ।
ବୁଝିପାରୁଛ? ଯୋଉ ପିଛିଲା ଭିଡ଼ିଓ ନା ପିଛା ଇଏରେ ଦେଖିଥିଲେ ଯୋଉ ଚିକେନଟା ଗୁଳା ହେଇଥିଲା, ଆଜି ତାକୁ ଖୋଲା ହେଇକି ଜଷ୍ଟ କଡ଼ାରେ ପଡ଼ିବ।
ହୁଁ, ଠିକ କଥା।
ଜନି LLB 3 download ହେଇଛି। ଫେର କୋଉଠି ହେଲା?
ଏବେ ଆଳୁ ପଡ଼ିବ, ଆଳୁ ପଡ଼ିବ।
ଏଇ ତା ସହିତ ନେଲାଣି।
ଆଜ୍ଞା, ଚିକେନ
ଚିକେନ ଦିଅ, ଚିକେନ ଦିଅ, ଚିକେନ ପଡ଼ିବ, ଚିକେନ ଚିକେନ ଚିକେନ
ଦେଖ, ଏବେ ଆମର ମ୍ୟାରିନେଟ୍ ହେଇକି ରହିଥିବା
ଚିକେନ।
ଚିକେନ ପଡ଼ିବ। ସବୁବେଳେ ମୋ ହାତ ନାଗିଥିବ ପଛର।
ରିଲ୍ ବନା ତ ସ୍ୱାମୀ ହଣ୍ଡିଆ ଆଉ।
ପକୁଡ଼ି ହେଇଗଲାଣି ନା?
ହୁଁ,
କାଟିଦିଅ ଏବେ, ତାକୁ କାଟିଦିଅ। ଖାଲି କଷାଟା ଚିକେନଟା ରେଡ଼ି ହେଇଗଲାଣି, ବାସ୍ ଖାଇବା ଆଉ।
ଟିକେ ଧୀରେ ଧୀରେ ତେଲ ଆଗ ପଡ଼ିବ।
ଚିକେନ କଷାକୁ ପକୁଡ଼ି।
ହଁ, ମୁଁ କହୁଛି
ଚିକେନ କଥା ପକୁଡ଼ି ଖାଉନାହାନ୍ତି, ଖାଉଛନ୍ତି ବା ଚିକେନ ଝୋଳ ପକୁଡ଼ି।
ଚିକେନ କଥା ମୁଢି ଖାଉଛ ନା ଆଉ କଣ?
ହଁ, ନା, ପକୁଡ଼ି ବି ଖାଉଛନ୍ତି, ପଚାର।
ଚିକେନ ଝୋଳ ଯୋଉ କୁହନ୍ତି, ଯୋଉ ଚିକେନ ଝୋଳଟା କରନ୍ତି ନା, ଘୁଗୁନି ଯୋଉ କରନ୍ତିନି ନା, ଚିକେନ ଘୁଗୁନିଟା ଯୋଉ,
ଏଇଟା ଝୋଳ ବହୁତ। ହଁ,
ଓହୋ,
ସେଇ କଥା ସେ କହୁଛନ୍ତି।
ଚିକେନ କଷା କହୁଥିଲେ ବହୁତ
ସେ ଚିକେନ କଷା କହିଦେଇଛନ୍ତି
ନାଇଁ, ଯାଉ ଚିକେନ ପଡୁଛି ନା
ସେ ଚିକେନ କଣ କହନ୍ତି, 50 ଟଙ୍କା ଚିକେନକୁ ଏଡ଼ିକି ଏଡ଼ିକି ଏଡ଼ିକି
ଗୁଣ୍ଡ ନକ।
20 ଜଣ ଦେବେ।
କାଟିକି
ପୁରା।
ହେଇଗଲା ପାଇଲା।
ଆମ ଚିକେନ, ଆମ ପକୁଡ଼ି ରେଡ଼ି। 2 ଜଣ ଖାଇମୁ ପକୁଡ଼ି, ଏତିକି 2 ଜଣ ହେଇଗଲା, 2 ଜଣ ଖାଲି ପକୁଡ଼ି ରେଡ଼ି।
ରାପୁନୁ ଦେଖିଲୁ ତୋ ଫୋନ।
ଚାଲାକୁ ରଖିଦିଅ, ଖାଇବା। ଚିକେନ ହେଇଗଲା, ଖାଇବା।
ଟିକେ ବିଟ ଲୁଣ ପକ,
ଏଇବା
ଲଙ୍କା ଟିକେ ସାଇଡରେ, କଞ୍ଚା ଲଙ୍କା ଖୋଲ।
ସେ କହୁଛି ଚିକେନ ନେ ଖାଇବ।
ମୁଁ 2 କିଲୋ କମି ଯାଇଛି,
ତମେ ନା
78 ଅଛି।
70 କିଲୋ କଣ ହବ? ମୋ ବାପା ତ 56 କିଲୋ।
ସେମାନେ ବୟସ ହେଲାଣି ତମେ ତ।
ଆମେ ଏବେ ମୁଢ଼ି ଖାଇବା। ମୁଢ଼ି ରେଡ଼ି ଆମର ହେଇଗଲାଣି, ଆମେ ଖାଇବା। ତାଙ୍କ ଖାଦ୍ୟ ଚିକେନ ହେଇଗଲେ ସେ ଖାଇବେ।
ଯାଅ ଯାଅ,
ଯାଉଛୁ ଆମେ ଖାଉଛୁ ହେଲା। ଆମେ ଯାଉଛୁ ଭାଇ ଖାଇତେ।
ହଉ।
ତମେ ତମର ଚିକେନ ହେଲେ ଖାଇବ ଆଉ। ହଁ, ଆମେ ଖାଇ ଚାଲ ଚାଲ, ଆମେ ଖାଇ ଚାଲ, ଆସ, ଆମେ ଖାଇବା, ଆମେ ଖାଇବା।
ଚାଲ ଚାଲ,
ସୋନା ଏଠି ବସିଛି ଖେଳୁଛି, ଆମେ ଖାଇବା ଏଇଠି। ସୋନା ପକୁଡ଼ି ଖାଉଛି ନା କ'ଣ? ଚାଲ, ଆମେ ପକୋଡ଼ା ଦେଖିବା, ଟେଷ୍ଟ କରିବା କେମିତି ଖାଉଛ। ସସ୍ଟା ଆଣିଲିନି ତ? ହଁ, ସସ୍ଟା ଆଣିଥିଲି ଆଜ୍ଞା।
ରାପୁନୁ ତୋ ମୋବାଇଲ ଟିକେ
ପାଣି ପାଣି।
Goodbye.